କ୍ରିକେଟରମାନେ କାହିଁକି ମୁହଁରେ ଲଗାନ୍ତି ଧଳା କ୍ରିମ୍? ଜାଣନ୍ତୁ ଏହାର ବୈଜ୍ଞାନିକ କାରଣ ଏବଂ କ'ଣ ମିଳେ ଲାଭ। କ୍ରିକେଟ ପଡ଼ିଆରେ ଖେଳାଳିଙ୍କ ମୁହଁରେ ଆପଣ ପ୍ରାୟତଃ ଧଳା ରଙ୍ଗର କ୍ରିମ୍ ଲଗାଇଥିବା ଦେଖିଥିବେ। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ କହିବୁ, କ୍ରିକେଟରମାନେ କାହିଁକି ଏହି କ୍ରିମ୍କୁ ସେମାନଙ୍କ ମୁହଁରେ ଲଗାନ୍ତି, ଏହା ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ। କ୍ରିକେଟରଙ୍କ ମୁହଁରେ ଥିବା ଏହି କ୍ରିମ୍ରେ ଜିଙ୍କ ଅକ୍ସାଇଡ୍ ଥାଏ, ଯାହାକୁ ଶାରୀରିକ ସନସ୍କ୍ରିନ୍ ମଧ୍ୟ କୁହାଯାଇପାରେ। ଏହା ଚେହେରାରେ ପ୍ରତିଫଳକ ଭାବରେ କାର୍ଯ୍ୟ କରେ। ସୂର୍ଯ୍ୟଠାରୁ ବର୍ତ୍ତିବା ପାଇଁ କ୍ରିକେଟରମାନେ ଏହାକୁ ବ୍ୟବହାର କରନ୍ତି। ଏହା ସେମାନଙ୍କର ଚର୍ମକୁ ସୂର୍ଯ୍ୟଙ୍କ ସିଧାସଳଖ କିରଣଠାରୁ ରକ୍ଷା କରିଥାଏ। ଏହି ଧଳା କ୍ରିମ୍ ଖେଳାଳିଙ୍କୁ ସୂର୍ଯ୍ୟଙ୍କ ୟୁଭିଏ ଏବଂ ୟୁଭିବି କିରଣଠାରୁ ମଧ୍ୟ ରକ୍ଷା କରିଥାଏ। ଏହି କ୍ରିମ୍ ଚର୍ମ ଉପରେ ଏକ ପ୍ରତିରକ୍ଷା ସ୍ତର ସୃଷ୍ଟି କରେ, ଯେଉଁ କାରଣରୁ ସୂର୍ଯ୍ୟ କିରଣ ସିଧାସଳଖ ଚର୍ମ ଉପରେ ପଡ଼େ ନାହିଁ। ଏହା ସାଧାରଣ ସନସ୍କ୍ରିନ୍ ଠାରୁ ଭିନ୍ନ, କାରଣ ସାଧାରଣତଃ ପ୍ରୟୋଗ କରାଯାଉଥିବା ସନସ୍କ୍ରିନ୍ ରାସାୟନିକ ପଦାର୍ଥରେ ତିଆରି ହୋଇଥାଏ। କ୍ରିକେଟରଙ୍କ ଦ୍ୱାରା ଶରୀରରେ ପ୍ରୟୋଗ ହେଉଥିବା କ୍ରିମ୍କୁ ଶରୀର ଅବଜର୍ଭ କରେ ନାହିଁ ଏବଂ ଯେତେବେଳେ କ୍ରିକେଟରମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ସଳଖ ସୂର୍ଯ୍ୟ କିରଣରେ ଖେଳନ୍ତି, ସେତେବେଳେ ସେମାନଙ୍କର ଚର୍ମ ପ୍ରଭାବିତ ହୁଏ ନାହିଁ। ଭାରତୀୟ ଦଳର ଅନେକ ବଡ଼ ଖେଳାଳି ଏହି ଧଳା କ୍ରିମ୍ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏଥିମଧ୍ୟରେ ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ହରଭଜନ ସିଂଙ୍କ ଭଳି ବଡ଼ ନାମ ରହିଛି।